ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ଯିଏ ଏକର ସ୍ଥିତିର ଶ୍ରେଷ୍ଠ ଆସନ ଉପରେ ବିରାଜମାନ ରହିଥାଏ, ସେ ହିଁ ସଚ୍ଚା ତପସ୍ୱୀ। ଆମେ ଜାଣିଛେ ତପସ୍ୱୀ ସେଇମାନେ ଯେଉଁମାନେ ଜଙ୍ଗଲକୁ ଯାଆନ୍ତି, ତପସ୍ୟା କରନ୍ତି, ବିଭିନ୍ନ ହିଂସ୍ର ଜନ୍ତୁଙ୍କୁ ହିଂସାରୁ ମୁକ୍ତ କରନ୍ତି ତପସ୍ୟାର ପରାକାଷ୍ଠା ଦ୍ୱାରା, ଘର ଦ୍ୱାର ଛାଡ଼ି ଦିଅନ୍ତି, ସନ୍ନ୍ୟାସ କରନ୍ତି, କିଛି ସାଧନା କରନ୍ତି ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କୁ ଧ୍ୟାନ କରନ୍ତି, ତପସ୍ୟା ବି କରନ୍ତି। କିନ୍ତୁ ଦେଖୁଛେ ତପସ୍ୱୀମାନେ ବ୍ୟାଘ୍ର ଚର୍ମ ଉପରେ ଉପବେଶନ କରି ତାଙ୍କର ତପସ୍ୟା କରନ୍ତି। କାହିଁକି ଜାଣିଛନ୍ତି ତ? ଭଲ ଆସନ ତ ସେମାନେ ପକେଇ ପାରନ୍ତି, କିନ୍ତୁ ଜଙ୍ଗଲ ଭିତରେ ବ୍ୟାଘ୍ର ଚର୍ମ ଉପରେ ତପସ୍ୟା କରିବାର ଅର୍ଥ କ'ଣ? ବ୍ୟାଘ୍ର ହେଉଛି ଏକ କ୍ରୂର ଜନ୍ତୁ। ଆମେ ଜାଣିଛେ କ୍ରୂର ଜନ୍ତୁ ମାନେ ବ୍ୟାଘ୍ରର ଚର୍ମ ଉପରେ ବସିବା ଅର୍ଥ କ୍ରୂରତା ଉପରେ ବିଜୟ ପ୍ରାପ୍ତ କରିବା, ନିଜର ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବା। ଯେପର୍ଯ୍ୟନ୍ତ ମନୁଷ୍ୟ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିନି, ସେ ପର୍ଯ୍ୟନ୍ତ ସେ ତପସ୍ୟାର ଫଳ ପ୍ରାପ୍ତି କରିପାରିବ ନାହିଁ। କିନ୍ତୁ ସତରେ କ'ଣ ଜଙ୍ଗଲରେ ବସିଲେ, ବ୍ୟାଘ୍ର ଚର୍ମ ଉପରେ ବସିଲେ ମନୁଷ୍ୟ ଇନ୍ଦ୍ରିୟାଜିତ ହେଇପାରିବ? ଆମର ମନ ବା ଆମର ଲକ୍ଷ୍ୟ ଯଦି ସ୍ଥିର ହେବ, ତାହେଲେ ଆମେ ଇନ୍ଦ୍ରିୟାଜିତ ହେଇପାରିବା। ଆମେ ସେଥିପାଇଁ ଜାଣିଛେ ଯେ ଭକ୍ତିରେ ମଧ୍ୟ ଭଗବାନଙ୍କୁ କୁହାଯାଏ ତୁମେବ ମାତାସ୍ୟ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧ। ଆମେ ଯେତେବେଳେ ଇନ୍ଦ୍ରିୟର ରସରେ ଆସକ୍ତ ହେଇଯାଉଛେ, ସେତେବେଳେ ଇନ୍ଦ୍ରିୟ ଆଧାରରେ ଆମକୁ କଷ୍ଟ ମିଳୁଛି, ଆମେ କିଛି ପ୍ରାପ୍ତିର ଅନୁଭବ କରିପାରୁନେ, ଆମ ଜୀବନର ତପସ୍ୟାର ଫଳ ପାଇପାରୁନେ। ତେଣୁ ଆମକୁ ଯେତେବେଳେ ଗୋଟିଏ ରସର ଅନୁଭବ କରିପାରିବା, ଆମେ ସେଇ ରସ ଆଧାରରେ ଆମେ ପ୍ରକୃତ ତପସ୍ୟା କରିବା। ଗୋଟିଏ ରସ କ'ଣ ନା, ଏଇ ଯେଉଁ ସମ୍ବନ୍ଧ ଭିତରେ ଆମେ ରହିଛେ, ଇନ୍ଦ୍ରିୟର ଖୁସି ଆମେ ଅନୁଭବ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ସେ ସମ୍ବନ୍ଧ ହେଉ, ସେ ବନ୍ଧନ ହେଉ, ସିଏ ଦିନେ ଆମକୁ ଦୁଃଖ ଦେଉଛି, କଷ୍ଟ ଦେଉଛି। ଯଦି ଆମେ ସେଇ ସମ୍ବନ୍ଧକୁ ଭଗବାନଙ୍କ ସହିତ ଯୋଡ଼ିବା, ସର୍ବ ସମ୍ବନ୍ଧର ରସକୁ ଭଗବାନ ଠାରୁ ଅନୁଭବ କରିବା, ଭଗବାନଙ୍କୁ ମାତା ପିତା ରୂପରେ ଅନୁଭବ କରିବା, ତାହେଲେ ସେ କେବେ ଛାଡ଼ିକି ଯିବେନି। ବନ୍ଧୁ, ଆମେ କହୁଛେ ଭଗବାନ ପରମ ଶିକ୍ଷକ ରୂପରେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା ଦେବେ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ ବଞ୍ଚିବାର କଳା ଶିଖିବା। ସଦ୍ଗୁରୁ ରୂପରେ ସିଏ ଆମକୁ ସତ୍ୟ ରାସ୍ତା ଦେଖାଉଛନ୍ତି। ସନ୍ତାନ ରୂପରେ ଆମକୁ ହାତ ଧରିକି ସେ ବେସାହାରା ବେଳେ ସାହାରା ଦେଉଛନ୍ତି। ଆମେ କହୁଛେ ବେସାହାରାର ସାହାରା ଅନ୍ଧର ଲଉଡ଼ି ଭଗବାନଙ୍କୁ କହୁଛେ। ତେଣୁ ଆମେ ଭକ୍ତିରେ ମଧ୍ୟ ତାଙ୍କ ସହିତ ପିତା ମାତା ବନ୍ଧୁ ସଖା ସବୁକିଛି କହୁଥିଲେ, କିନ୍ତୁ ଯଥାର୍ଥତା ଅନୁଭବ କରିପାରୁନଥିଲେ। ତେଣୁ ଆମେ ତପସ୍ୱୀ ହେଇପାରୁନଥିଲେ, ଆମର ଲକ୍ଷ୍ୟ ସ୍ଥିର ହେଇପାରୁନଥିଲା, ଆମେ ଭଗବାନ ଠାରୁ ପ୍ରାପ୍ତିର ଅନୁଭବ କରିପାରୁନଥିଲେ। ତପସ୍ୱୀମାନେ କେତେ ସାଧନା କରୁଛନ୍ତି ଆଜି ଭଗବତ ପ୍ରାପ୍ତି ପାଇଁ, ତପସ୍ୟାର ସିଦ୍ଧି ପାଇଁ, କିନ୍ତୁ ଆମେ ଘରେ ବସି ଏହି ସଂସାର ରୂପକ ଦୁଃଖମୟ ଯେଉଁ ଜଙ୍ଗଲ ଭିତରେ ରହି, ଜଙ୍ଗଲ ତାକୁ କୁହାଯାଉଛି କଣ୍ଟାର ଜଙ୍ଗଲ, ଯେଠି ଜଣେ ଜଣକୁ ଦୁଃଖ ଦେଉଛି। ତେଣୁ ଏ କଣ୍ଟାର ଜଙ୍ଗଲ ଭିତରେ ରହି ଆମେ ଯଦି ବ୍ୟାଘ୍ର ଚର୍ମକୁ ଆମ ଆସନ ନ କରି ଆମର ମନକୁ ଏକରସ ସ୍ଥିତିରେ ବସିବା, ସିଏ ହିଁ ଆମର ଯୋଗ ଆସନ। ଏକରସ ଅର୍ଥ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧର ରସକୁ ଅନୁଭବ କରିବା। ତାହେଲେ ଆମକୁ ପରମାତ୍ମା ପ୍ରାପ୍ତି ସହଜରେ ହେଇଯିବ। ଆମେ ପ୍ରକୃତ ତପସ୍ୟାର ଫଳ ପାଇପାରିବା, ପ୍ରକୃତ ତପସ୍ୟା ଆମେ ହେଇପାରିବା। ଆମେ ତପସ୍ୟା ଅର୍ଥ ଆମ ମନକୁ ମାନେ ଅଗ୍ନିରେ ଆମେ କହୁଛେ ତାପରେ ସହା କରିବା, ଅର୍ଥାତ୍ ଯୋଗ ଅଗ୍ନିରେ, ଯୋଗକୁ ମଧ୍ୟ ଗୋଟିଏ ଅଗ୍ନି କୁହାଯାଏ। ଆତ୍ମା ସହିତ ପରମାତ୍ମାଙ୍କର ଯେଉଁ ମଧୁର ମିଳନ, ତ ସେଇ ମଧୁର ମିଳନକୁ ଆମେ ଅନୁଭବ କରିପାରିବା, ତାହେଲେ ଆମେ ସିଦ୍ଧିତ୍ୱ ପ୍ରାପ୍ତ କରିପାରିବା। ଆମ ଜୀବନରେ ବହୁତ କିଛି ଆମେ ପ୍ରାପ୍ତି କରିପାରିବା ଆଉ ସଂସାରକୁ ସେ ପ୍ରାପ୍ତିକୁ ମଧ୍ୟ ଅନୁଭବ କରିପାରିବା। ତାହା ହେଉଛି ପ୍ରକୃତ ତପସ୍ୟା, ଆଉ ସେଥିରେ ମଧ୍ୟ ଆମେ ସିଦ୍ଧିତ୍ୱ ପ୍ରାପ୍ତ କରିପାରିବା। ଯଦି ଆସନ୍ତୁ ଆମେ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧର ରସକୁ ଅନୁଭବ କରିପାରିବା। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ସବୁକିଛି। ସର୍ବ ସମ୍ବନ୍ଧ ସେଇ ଜଣଙ୍କ ପାଖରେ ଯୋଡ଼ିଦେବା, ତାହେଲେ ଆମର ମନର ସ୍ଥିତି ଗୋଟିଏ ଆଡ଼େ ଚାଲିଲା, ସେଇଥିରୁ ସବୁ ପ୍ରକାର ରସ ଆମକୁ ଅନୁଭବ ହେଇପାରିବ, ଆମେ ବହୁତ ଆନନ୍ଦ ପାଇପାରିବା। ଯେଉଁଟା ଯୁଗ ଯୁଗ ଧରି ମୁନି ଋଷିମାନେ ଯେଉଁ ତପସ୍ୟା କରିଛନ୍ତି, ଯେଉଁ ସାଧନା କରିଛନ୍ତି, ଅନେକ ପ୍ରକାର ସାଧନା, ଅନେକ କଷ୍ଟ, ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଅନ୍ନ ଜଳ ତ୍ୟାଗ କରିଛନ୍ତି, ଜଙ୍ଗଲରେ ବାସ କରିଛନ୍ତି, ବ୍ୟାଘ୍ର ଚର୍ମକୁ ଆସନ କରିଛନ୍ତି, କେତେ ତପସ୍ୟା କରିଛନ୍ତି, କେତେ ସାଧନା କରିଛନ୍ତି, କେତେ ତୀର୍ଥ ଯାଇଛନ୍ତି, କେତେ ଉପବାସ କରିଛନ୍ତି। କିନ୍ତୁ ଆମେ ଘରେ ରହି ମଧ୍ୟ ପ୍ରକୃତ ତପସ୍ୱୀର ଜୀବନଯାପନ କରିପାରିବା, ଯେତେବେଳେ ଆମେ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧର ରସକୁ ଅନୁଭବ କରିପାରିବା। ତାକୁ କୁହାଯାଏ ଏକ ରସ ସ୍ଥିତି। ଆମ ସ୍ଥିତିକୁ ଗୋଟିଏ ରସରେ ବିଭୋର କରିଦେବା, ତାହେଲେ ଆମେ ପ୍ରକୃତ ତପସ୍ୱୀ ହେଇକି ଆମ ସାଧନାର ଫଳ ନିଶ୍ଚିତ ଭାବରେ ପାଇପାରିବା। ଓମ୍ ଶାନ୍ତି।